ପିଲା ବହି ପଢ଼ିପାରିବେ, କଲର୍ ଜାଣିପାରିବେ, ଫଟୋ ଜାଣିପାରିବେ। ଏଇଟା ଅଲଗା କିଛି ନାହିଁ, କେବଳ ଏକ୍ସରସାଇଜ୍ ଆଉ ୟୋଗା। ଆର ସାଇନ୍ସ ହିଁ, କାରଣ ବ୍ରେନ୍କୁ ଆମ ବଡ଼ିରେ ଯେତେ ବି ଶିରା ପ୍ରଶିରା ଅଛନ୍ତି, ତାକୁ ଖାଲି ଏକ୍ସରସାଇଜ୍ ମାଧ୍ୟମରେ ଆକ୍ଟିଭ୍ କରାଯାଉଛି। କେବଳ ଆକ୍ଟିଭେସନ୍, ଆଉ କିଛି ନାହିଁ।
ଆର କ୍ଲାସ୍ କେତେ ମାସ ଏକ୍ସପିରିଏନ୍ସ ଦରକାର?
ସାର୍, ଆର କିଛି ନାହିଁ।
Training period.
କେବଳ ଆମର ଏଇଟା ଚାରିଟା କ୍ଲାସ୍ରେ ପିଲା ଶିଖିଛନ୍ତି। ଆମେ ବନ୍ଦ କରିଦେଇଛୁ, ଏବେ ଆରମ୍ଭ କରିନୁ। ମାତ୍ର ଚାରିଟା କ୍ଲାସ୍। ଚାରିଟା କ୍ଲାସ୍ରେ ହିଁ ଗୋଟେ କ୍ଲାସ୍କୁ 3 ଘଣ୍ଟା, 2 ଘଣ୍ଟା ଲାଗୁଛି ତାଙ୍କୁ ଏକ୍ସରସାଇଜ୍ଟା। ଚାରିଟା କ୍ଲାସ୍, ଚାରିଟା, ପାଞ୍ଚଟା, ଛଅଟା, ଅଧିକା କରିନୁ। ଆସିକି ଆପଣ ସ୍କୁଲରେ ବି ପ୍ରାୟ ପିଲାକୁ ଆପଣ ପରୀକ୍ଷା କରିପାରିବେ। ପ୍ରାୟ ପିଲା ଅଛନ୍ତି, ସମସ୍ତେ ଜାଣିପାରୁଛନ୍ତି ଯେତିକି ଅଛନ୍ତି। ଆପଣ ଯାହାକୁ ବି ଗୋଟେ ପରୀକ୍ଷା କରିପାରିବେ।
If he gets a free plane ticket.
ଦେଖିଲେ ସାର୍? ଆଉ କ'ଣ ଟ୍ରାଏଲ୍ କରିବେ? ଆପଣ ହାତରେ ଲେଖନ୍ତୁ। କ'ଣ ହେଲା? ପେପର, ହ୍ୱାଇଟ୍ ପେପର ଦିଅନ୍ତୁ, ହାତରେ ଲେଖନ୍ତୁ ଆପଣ।
ଆପଣଙ୍କ ହାତରେ କ'ଣ ବି ଲେଖନ୍ତୁ।
ସାର୍, ଆପଣ ନିଜ ହାତରେ କ'ଣ ଗୋଟେ ଲେଖନ୍ତୁ, ସିଏ ପଢ଼ିବ। ନିଜ ହାତରେ କ'ଣ ଆପଣ
ନା ଆପଣ ନା ଯାହା ବି ଲେଖନ୍ତୁ, ନାଁ ଲେଖନ୍ତୁ, ନମ୍ବର ଲେଖନ୍ତୁ, ଯାହା ଲେଖନ୍ତୁ।
ଯାହା ବି ଲେଖନ୍ତୁ, ଆପଣ ନିଜ ହାତରେ ଲେଖନ୍ତୁ।
ଅତିଥି ମହୋଦୟମାନେ, ଆପଣମାନଙ୍କ ଷ୍ଟଲକୁ ଉନ୍ମୋଚନ କରିବା ନିମନ୍ତେ ତେଣୁ ଆମେ ସମସ୍ତେ ସଜାଗ ରହିବା, ଷ୍ଟଲରେ ଉପସ୍ଥିତ ରହିବା ଏବଂ ମହୋଦୟ ଏବଂ ମହୋଦୟମାନଙ୍କୁ ସ୍ୱାଗତ କରିବା ଆମ ଷ୍ଟଲରେ। ବର୍ତ୍ତମାନ ଆମ ଜିଲ୍ଲା ସ୍ତରୀୟ ଲୋକକଳା ଲୋକ ମହୋତ୍ସବ ଚଇତି 2024ର ଉଦଯାପନୀ ସମାରୋହ ଅନୁଷ୍ଠିତ ହେଉଅଛି।
ଯାହା କାର୍ଡ ଯାହା ବି
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଉଦ୍ଘାଟନ କରିବା ଆମ ବ୍ଲକ ସ୍ତରୀୟ ଚଇତି 2024।
ସାର୍,
ଆମେ ସମସ୍ତେ ନିଜକୁ ସାମିଲ କରିବା, ସମସ୍ତେ ଉପସ୍ଥିତ ରହିବା ଏବଂ ସମସ୍ତେ ସହଯୋଗ କରିବା ବ୍ଲକ ସ୍ତରୀୟ ଚଇତି ମହୋତ୍ସବ 2024 ପଦ୍ମପୁରର ଉଦ୍ଘାଟନୀ ସମାରୋହ। ଅପରାହ୍ନ 4ଟା ପରଠାରୁ ଆରମ୍ଭ କରାଯିବ ଆମର ବ୍ଲକ ସ୍ତରୀୟ ଲୋକକଳା ଲୋକ ମହୋତ୍ସବର ଗଣପର୍ବ ଚଇତି 2024ର ଉଦ୍ଘାଟନୀ ସମାରୋହ। ଆମେ ସମସ୍ତେ ପୁଣି ଏକତ୍ରିତ ହେବା, ଏକ ମନ, ଏକ ପ୍ରାଣ, ଏକ ଧ୍ୟାନର ସହ ଭାଇଚାରାର ସମ୍ପର୍କକୁ ଅଭିବୃଦ୍ଧି କରି ସମସ୍ତେ ଆମେ ସାମିଲ ହେବା ସେହି ଉଦ୍ଘାଟନୀ ସମାରୋହରେ। ବ୍ଲକ ସ୍ତରୀୟ ଉଦ୍ଘାଟନୀ ସମାରୋହ ଚଇତି 2024। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଚଇତି 2024 ଲୋକକଳା, ଆଦିବାସୀ ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ଯେଉଁ ବ୍ଲକ ସ୍ତରୀୟ ଚଇତି 2024 କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା 4 ଘଣ୍ଟା ସମୟରେ ଏହି ଚଇତି ମଣ୍ଡପ ନିକଟରେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ସହ ଆଦିବାସୀ ସଂସ୍କୃତି, କଳା ଏବଂ ଐତିହ୍ୟକୁ ଯେଉଁ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନ କରାଯିବା ପାଇଁ ଯେଉଁ ପ୍ରୟାସ ଜାରି ରହିଛି, ଠିକ୍ ଆଜି ସନ୍ଧ୍ୟା।